ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ନବନିର୍ବାଚିତ ବିଧାୟକ ଭଗୱନ୍ତ ମାନ ମାର୍ଚ୍ଚ 16 ଅର୍ଥାତ୍ ଆଜି ଅପରାହ୍ନ 12:30ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ସେ ଶପଥ ଗ୍ରହଣ ପାଇଁ ହୋସିଆରପୁର ଜିଲ୍ଲାରେ ଶହୀଦ ଏ ଆଜମ ଭଗତ ସିଂଙ୍କ ପୈତୃକ ଗାଁ ଖଟକଡ଼ କଳାକୁ ଚୟନ କରିଛନ୍ତି। ଦିଲ୍ଲୀ ଭଳି ପଞ୍ଜାବରେ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ଆମ୍ ଆଦମୀ ପାର୍ଟି କୌଣସି ରାଜ୍ୟର ଭିଆଇପିଙ୍କୁ ଆମନ୍ତ୍ରଣ କରିନାହିଁ। ପଞ୍ଜାବ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ଶପଥ ଦେବାକୁ ଖଟକଡ଼ କଳା ପହଞ୍ଚିଛନ୍ତି। ଭଗୱନ୍ତ ମାନ ଶହୀଦ ଏ ଆଜମ ଭଗତ ସିଂଙ୍କ ବହୁତ ବଡ଼ ପ୍ରଶଂସକ। ସେଥିପାଇଁ ସେ ସମାନ ପ୍ରକାର ପୋଷାକ ମଧ୍ୟ ପିନ୍ଧନ୍ତି। ସେ ଭଗତ ସିଂଙ୍କ ଦ୍ୱାରା ଦିଆଯାଇଥିବା ସ୍ଲୋଗାନ ଇନକଲାବ ଜିନ୍ଦାବାଦରୁ ନିଜର ରାଲିକୁ ଆରମ୍ଭ ଓ ଶେଷ ମଧ୍ୟ କରିଥାନ୍ତି। ଭଗୱନ୍ତ ମାନଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ଡ୍ରେସ୍ କୋଡ୍ ଘୋଷଣା କରାଯାଇଛି। ପୁରୁଷମାନେ ହଳଦିଆ ରଙ୍ଗର ପଗଡ଼ି ଓ ମହିଳାମାନେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବେ। କେବଳ ସେତିକି ନୁହେଁ, କାର୍ଯ୍ୟକ୍ରମ ସ୍ଥଳୀକୁ ହଳଦିଆ ରଙ୍ଗରେ ସଜାଯାଇଛି। ସମାରୋହରେ 1 ଲକ୍ଷରୁ ଅଧିକ ଲୋକ ଏକତ୍ର ହୋଇପାରନ୍ତି। ସୂଚନାଯୋଗ୍ୟ, ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ବହୁମତ ମିଳିଥିଲା। ମୋଟ 117 ଆସନରୁ 92ଟି ଆମ୍ ଆଦମୀ ପାର୍ଟିର ବିଧାୟକ ଜିତିଥିଲେ। କଂଗ୍ରେସକୁ 18, ବିଜେପିକୁ 2 ଓ ଅକାଳୀ ଦଳକୁ 4ଟି ଆସନ ମିଳିଥିବା ବେଳେ ଅନ୍ୟକୁ ଗୋଟିଏ ଆସନରେ ବିଜୟ ମିଳିଥିଲା। ପଞ୍ଜାବରେ ଗତ ଫେବୃଆରୀ 20 ତାରିଖରେ ଭୋଟ ହୋଇଥିଲା। ଏହାର ଫଳାଫଳ ମାର୍ଚ୍ଚ 10 ତାରିଖରେ ଘୋଷଣା କରାଯାଇଥିଲା। ଭଗୱନ୍ତ ମାନ 58,000 ଭୋଟରେ ଧୁରି ଆସନରୁ ବିଜୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।